ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଏକ ଭିନ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ବ୍ଲକର ଖିଲାପଦର ଗାଁରେ ଗୋଟିଏ ପରିବାରର ତିନି ଯା ଭିନ୍ନ ଭିନ୍ନ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି। ଏହାକୁ ନେଇ ଚର୍ଚ୍ଚାରେ ରହିଛି ସ୍ଥାନୀୟ ଗମାଙ୍ଗ ପରିବାର। ପଞ୍ଚାୟତ ଗଠନ ହେବା ପରଠାରୁ ଏ ପଞ୍ଚାୟତରେ ଗମାଙ୍ଗ ପରିବାରର ଦବଦବା ରହିଛି। ଚଳିତ ନିର୍ବାଚନରେ ଗମାଙ୍ଗ ପରିବାରର ତିନି ଜଣ ଯା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ସରପଞ୍ଚ ପାଇଁ, ଜଣେ ସମିତି ସଭ୍ୟ ପାଇଁ, ଆଉ ଜଣେ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଲଢୁଛନ୍ତି। ସ୍ୱର୍ଗତ ଲିଙ୍ଗା ଗମାଙ୍ଗ ହେଉଛନ୍ତି ଗମାଙ୍ଗ ପରିବାରର ମୁଖ୍ୟ। ସେ ଦୀର୍ଘ 40 ବର୍ଷ ଧରି ଖିଲାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀରେ ରହିଥିଲେ। ଏବେ ଲିଙ୍ଗା ଗମାଙ୍ଗଙ୍କ ତିନି ବୋହୂ ଉଷାରାଣୀ ଗମାଙ୍ଗ ସରପଞ୍ଚ ପାଇଁ, ପାର୍ବତୀ ଗମାଙ୍ଗ ସମିତି ସଭ୍ୟ ଆଉ ସବିତା ଗମାଙ୍ଗ ପଦ୍ମପୁର ଜୋନ୍ରୁ କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। 2012 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗା ଗମାଙ୍ଗଙ୍କ ବୋହୂ ତଥା ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ସ୍ତ୍ରୀ ପାର୍ବତୀ ଗମାଙ୍ଗ ସରପଞ୍ଚ ପଦବୀରେ ରହିଆସିଛନ୍ତି।
ଗ୍ରାମ ପଞ୍ଚାୟତ ଗଠନ ହେବାଠୁ ଆମର ଗମାଙ୍ଗ ପରିବାର ଭିତରେ ହିଁ ସରପଞ୍ଚ ପଦଟା ରହିଆସିଛି। ଚଳିତ ନିର୍ବାଚନରେ ମୁଁ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ହୋଇଛି ଆଉ ମୋ ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ପଞ୍ଚାୟତ ଗଠନରେ ପ୍ରଥମତଃ ଶ୍ୱଶୁର ଥିଲେ, ତାପରେ ଶାଶୁ, ତାପରେ 2012ରୁ ମୁଇଁ ସରପଞ୍ଚ ହେଇ ଦ୍ୱିଥର ଅଛୁ, ଦ୍ୱିଥର ଥିଲି ଏବେ ପର୍ଯ୍ୟନ୍ତ। ବର୍ତ୍ତମାନ ଏବେ ମୁଇଁ ସମିତି ସଭ୍ୟରେ କଣ୍ଟେଷ୍ଟ କରୁଛୁ, ନିଶ୍ଚିତ ସଫଳ ପାଇବି ବୋଲିକି ଆଶା କରୁଛୁ।
ମୁଁ ପଦ୍ମପୁର କ ଜୋନ୍ରୁ କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢୁଛି। ବାପାଙ୍କ ତ ନାଁ ଅଛି, ଭାଗୀରଥି ମାଙ୍କ ଝିଅ ହିସାବରେ ଆମେ ସବୁ ବାହାରିଛୁ ଆଉ ଲୋକମାନଙ୍କର ଆଶା ଭରସା ଅଛି ଆମ ଉପରେ, ଯେହେତୁ ଆମେ ଭାଗୀରଥି ମାଙ୍କ ଝିଅ ବୋଲି କହିକି। ଆଉ ଆମେ ତିନି ଜଣ ବାହାରିଛୁ, ତିନି ଯା ଗୋଟେ ଗମାଙ୍ଗ ଫ୍ୟାମିଲିରୁ ହିଁ। ଆଉ ଦେଖାଯାଉ କ'ଣ ହେଉଛି, ଲୋକମାନେ ଆମକୁ କେତେ ଭରସା କରିପାରୁଛନ୍ତି। ଆମେ ତ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ ଆଉ ଜୟଯୁକ୍ତ ବି ହବୁ।